ଯୋଉ ବାପା ଯୋଉ ଭାଇ ପ୍ରଭୁଙ୍କୁ ବେଶୀ ଗାଳି କରନ୍ତି, ପ୍ରଭୁ ତାଙ୍କୁ ବେଶୀ ଭଲ ପାଆନ୍ତି। ସେ ଘଣ୍ଟିଟାକୁ ସେଦିନ ନେଲେ, ଘଣ୍ଟିଟାକୁ ଥୋଇଦେଲେ, ଆଉଁସି ଦେଲେ ଘଣ୍ଟିକୁ। ଘଣ୍ଟି ପାଇଁ ମାଡ଼ ଖାଇଲେ ମୋ ପ୍ରଭୁ। ଜରିଆ କୁଳିଆ ଘଣ୍ଟି ପାଇଁ ମାଡ଼ ଖାଇଲେ, କିନ୍ତୁ ସେ ଘଣ୍ଟିକୁ ନେଇ ଆଉଁସି ଦେଲେ, ମୁଣ୍ଡ ଉପରେ ରଖିଦେଲେ। କହିଲେ, ଘଣ୍ଟି। ଘଣ୍ଟି କହିଲା, ଆଜ୍ଞା। ନା ବାବୁରେ, ମୁଁ କହିଥିଲି ମୁଁ ଚୋରି କରିବାକୁ ଗଲାବେଳେ ତୁ ବାଜିବୁନି। ନା ପ୍ରଭୁ, ମୁଁ କଣ ଚୋରି କଲା ବେଳେ ବାଜିଛି? ନା ତାହେଲେ ମୁଁ ମାଡ଼ ଖାଇଲି, ତୁ ବାଜିଲୁ କାହିଁକି?
କାହିଁକି?
ନା ପ୍ରଭୁ, ପ୍ରଭୁଙ୍କ ପାଖରେ ଯେତେବେଳେ ଭୋଗ ଲାଗିଲା, ଆପଣ ଯେତେବେଳେ ବିଶ୍ୱ ପିତା, ଆପଣ ଯେତେବେଳେ ବିଶ୍ୱର ମାଲିକ, ଆପଣ ଯେତେବେଳେ ବ୍ରହ୍ମାଣ୍ଡର ଅଧିନାୟକ, ଆପଣଙ୍କ ପାଟିରେ ଯେତେବେଳେ ଭୋଗ ଲାଗିଲା, ଆପଣଙ୍କ ପାଟିରେ ଯେତେବେଳେ ଭୋଗ ଲାଗିଲା, ମୋର ଧର୍ମ, ମୁଁ ତ ବାଜି ଉଠିଲି ହେ। ଠାକୁରେ କହିଲେ, ଘଣ୍ଟି? ନା ହଁ ଠାକୁରେ, ଆପଣଙ୍କ ପାଟିରେ ଭୋଗ ଲାଗିଲା ବେଳେ ମୋ ଧର୍ମ ମୁଁ ବାଜିଲି, କିନ୍ତୁ ଆପଣ ଚୋରି କଲା ବେଳେ ମୁଁ ବାଜିନି ଠାକୁରେ।
ନା।
ତେଣିକି ଆପଣ ଦଣ୍ଡ ଦେଲେ ଦିଅନ୍ତୁ, ଯାହା ଦେବେ ମୁଁ ଗ୍ରହଣ କରିବି। ନା ଘଣ୍ଟିରେ, ତୋ ପାଇଁ ଏଇ ଦଣ୍ଡ, ଆଜିଠାରୁ ମନ୍ଦିରରେ ଭୋଗ ଲାଗିଲା ବେଳେ ପ୍ରତ୍ୟେକ ଦିଅ ଦେବତା ମନ୍ଦିରରେ ଘଣ୍ଟ ଧ୍ୱନି ବାଜିବ। ପଣ୍ଡିତେ, ପ୍ରଭୁ ଦେଖନ୍ତୁ କେତେ ବିଚାରକ, ପ୍ରଭୁ ମୋର କେଡେ ଦୟାମୟ। ତେଣୁ ମୋ ପ୍ରଭୁଙ୍କ ଭଳି ବିଶ୍ୱରେ ଏମିତି ଠାକୁର କେହି ନାହାନ୍ତି।
କେହି।